ମୋ ନାଁ ବିନତୀ କହଁର, ଗାଁ ତାମୁଣ୍ଡି ଭୁରୁଡ଼ା, ପଞ୍ଚାୟତ ଚଡ଼େୟାପଲ୍ଲୀ, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ହେଲେ ତାମୁଣ୍ଡି ବୁଡ଼ାକୁ କେବେ ବି ରାସ୍ତା ହେଇପାରୁନାହିଁ। ହେଲେ କେତେ କଷ୍ଟରେ ଆମେ ରହୁଛୁ, କେତେ କଷ୍ଟରେ ଆମେ ଯାଉଛୁ। ହେଲେ ଯେତେବେଳେ ଗର୍ଭବତୀ ରହୁଛୁ, 5-6 ମାସରେ ପଳାଉଛୁ। ଯେତେବେଳେ 7-8 ମାସ ହେଇଯାଉଛି, ଗଲାବେଳକୁ ପଳାଉଛୁ, ଆସିଲା ବେଳକୁ କେତେ କଷ୍ଟରେ ଆସୁଛୁ। ଯେତେବେଳେ 10-9 ମାସ ହେଇଯାଉଛି, ସେତେବେଳେ ଆମକୁ ଖଟିଆରେ ବୋହିକି ନେଇଯାଉଛନ୍ତି। ହେଲେ ଗାଡ଼ି ସୁବିଧା ଥିଲେ ତ ଯାଉଛୁ, ନହେଲେ କେତେ ଅସୁବିଧାରେ ରହୁଛୁ। ହେଲେ ଆମକୁ ସରକାର ଦେଖୁନାହାନ୍ତି, ବୁଝୁନାହାନ୍ତି ଆମ କଥା। ହେଲେ ରାସ୍ତାରେ ଆସିଲେ ସିନା ଆମେ କ'ଣ ସୁବିଧା ଅସୁବିଧା କରିବୁ। ହେଲେ ଆମ ଗାଁକୁ ତ ରାସ୍ତା ହିଁ ଆସୁନାହିଁ। ସରକାର ଅଛନ୍ତି ନା ନାହିଁ କେଜାଣି। ଆମେ ସରକାରକୁ ଅଧିକାର କରୁଛୁ, ଆମ ଗାଁକୁ ରାସ୍ତା ଖଣ୍ଡେ ଦେଉ, ତାପରେ ଆମେ ଚିରଉପକୃତ ହେବୁ।